ଅପ୍ରେଲ 11ରୁ ସକାଳୁଆ ସ୍କୁଲ। ସକାଳ 7ରୁ 11:30 ଯାଏ ଚାଲିବ ପ୍ରଥମରୁ ଦ୍ୱାଦଶ କ୍ଲାସ୍। ଗ୍ରୀଷ୍ମ ପ୍ରବାହକୁ ଦେଖି ଜିଲ୍ଲାପାଳ ପରିବର୍ତ୍ତନ କରିପାରିବେ ସମୟ ନିର୍ଘଣ୍ଟ। 2023-24 ଶିକ୍ଷାବର୍ଷ ପାଇଁ 3 ତାରିଖରୁ ପାଠପଢ଼ା। ଟିଟିଲାଗଡ଼ ସୁରଡ଼ା ପଞ୍ଚାୟତରେ ଅଭାବନୀୟ। ପେଟପାଟଣା ପାଇଁ 5 ବର୍ଷର ପୁଅକୁ ଛାଡ଼ି ସ୍ତ୍ରୀ ସହ ଦାଦନ ଖଟିବାକୁ ଗଲେ ସମିତି ସଭ୍ୟ। ଗାଁ ଲୋକଙ୍କ କଥା ବୁଝିବ କିଏ? ପ୍ରଶାସନ ପାଖରେ ନାହିଁ ଖବର। ବରଗଡ଼ ପଦ୍ମପୁର ଗାଇସିଲଟ ଅଞ୍ଚଳରେ ନକଲି ସାର କାରଖାନା ଉପରେ ଚଢ଼ାଉ। ବ୍ୟାପକ ପରିମାଣରେ ଲୁଣ, ରାସାୟନିକ ସାମଗ୍ରୀ, ବିଭିନ୍ନ ବ୍ରାଣ୍ଡର ପ୍ୟାକେଟ୍ ଜବତ। ସ୍ଥାନୀୟ ଅଞ୍ଚଳରେ ସାର ଦୋକାନୀଙ୍କ ଲାଇସେନ୍ସ ଓ କାରବାର ଯାଞ୍ଚ କରିବାକୁ ଦାବି। ଫେକ୍ ସାର୍ଟିଫିକେଟ୍ ଘଟଣା ତଦନ୍ତ ପାଇଁ ବଲାଙ୍ଗୀରରେ ପହଞ୍ଚିଲା 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଏସ୍ପିଙ୍କ ସହ କଲେ ଆଲୋଚନା। ମାମଲାରେ ଏଯାଏ ଗିରଫ ହୋଇଛନ୍ତି 19 ଜଣ। ଝାରସୁଗୁଡ଼ା ଉପନିର୍ବାଚନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। କହିଲେ, ବାପାଙ୍କ ଭଳି ଝାରସୁଗୁଡ଼ାବାସୀଙ୍କ ସେବା କରିବି। ସେପଟେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେପି, କଂଗ୍ରେସ। ଭୋଟରଙ୍କ ଆସ୍ଥା ଜିତିବାକୁ ଆରମ୍ଭ ହେଲାଣି କସରତ। ଏବଂ ଭାରତର ଜି-20 ସମ୍ମିଳନୀ ଅଧ୍ୟକ୍ଷତାକୁ ସଫଳ ଓ ସୁଦୃଢ଼ କରିବାକୁ ଆରମ୍ଭ ହେଲା ଜନଭାଗିଦାରୀ ପ୍ରୟାସ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସହଯୋଗରେ ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜର ବିଭିନ୍ନ ସ୍କୁଲ କଲେଜରେ ପ୍ରତିଯୋଗିତା ସହ ଶୋଭାଯାତ୍ରା।